ମାତା ଦୁର୍ଗାଙ୍କର ସପ୍ତମୀ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ ସେ। ଏହାଙ୍କ ଶରୀରର ରଙ୍ଗ ଅନ୍ଧକାର ରାତ୍ର ପରି ଗାଢ଼ କଳା, ମସ୍ତକର କେଶ ମୁକୁଳା, କଣ୍ଠରେ ବିଜୁଳି ପରି ଉଜ୍ଜ୍ୱଳ ମାଳା ଝଟକୁଥାଏ। ମାତାଙ୍କର ତିନୋଟି ନେତ୍ର ଏବଂ ସେହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। ସେ ଚତୁର୍ଭୁଜା। ଡାହାଣ ପଟର ଉପର ହାତଟିକି ସେ ବର ମୁଦ୍ରାରେ ସମସ୍ତଙ୍କୁ ବରଦାନ କରନ୍ତି ଓ ତଳ ହାତ ଅଭୟ ମୁଦ୍ରା ଦେଖାଏ। ବାଁ ପଟ ଉପର ହାତରେ ଲୁହାର କଣ୍ଟା ଓ ତଳ ହାତରେ ଖଡ଼ଗ ବା କଣ୍ଟାର ଶୋଭା ପାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ ଅଟେ। ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ। ମା ଶକ୍ତିରୂପା ଶକ୍ତି କାଳରାତ୍ରି ସେ। ନବଦିନାତ୍ମକ ପୂଜନ ବିଧି ଅନୁସାରେ ସପ୍ତମୀ ଶକ୍ତି କାଳରାତ୍ରି ରୂପେ ପୂଜନରେ ବିଶେଷ ମହତ୍ତ୍ୱ ରହିଛି। ଭକ୍ତ ମାତାଙ୍କ କୃପା ବଳରେ ବହୁ ଅଲୌକିକ ବସ୍ତୁର ଦର୍ଶନ ଓ ଶକ୍ତି ପ୍ରାପ୍ତି କରିଥାଏ ବୋଲି ବିଶ୍ୱାସ ରହିଛି। ପଣ୍ଡିତ ସଞ୍ଜୟ ଦାସ, ବିପିନ ଦାସ, ନରେଶ ମିଶ୍ର ଭିନ୍ନ ଭିନ୍ନ ପ୍ରଥା ଓ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଦୁର୍ଲଭ ରୂପ ଦର୍ଶନାର୍ଥେ ଭକ୍ତମାନଙ୍କ ଭିଡ଼ ଦିନ ତମାମ ଲାଗି ରହିଥିଲା। ସକାଳ ବେଳା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, 54 ଉପଚାର ପୂଜା, ଶ୍ୟାମେଶ୍ୱର ବାବାଙ୍କଠାରେ ରୁଦ୍ରାଭିଷେକ, ହନୁମାନ ଚାଳିଶା ପଠନ, ଜଗନ୍ନାଥ ଅଷ୍ଟକମ ପଠନ, ଯଜ୍ଞ ମଣ୍ଡପରେ ସପ୍ତସପ୍ତି ଚଣ୍ଡୀ ପଠନ ଓ ହବନ ଆରତୀ, ପୁଷ୍ପାଞ୍ଜଳି ହୋଇ ମାଙ୍କ ଅବକାଶ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମା ଶ୍ୟାମକାଳୀ ମନ୍ଦିରର ସମସ୍ତ ସଭ୍ୟ ସହାୟତା କରିଥିଲେ।
ॐ वामे कर्णे मृगाङ्कप्रलयपरिमितं, दक्षिणे चार्कबिम्बं, कण्ठे नक्षत्रमाला परिविकटजटा, जूटके केतुमाला, स्कन्धे बद्धोरगेन्द्रं शिशिरपरिवृतं ब्रह्मकङ्कालहार। सा देवी दिव्यरूपा बिभृतसुरगणा पातु मां कालरात्रि। भगवती कालरात्रि माता की जय। ମୁଁ ପଣ୍ଡିତ ଶ୍ରୀ ସଞ୍ଜୟ କୁମାର ଦାସ, ଶ୍ୟାମାକାଳୀ ମନ୍ଦିର, ବରଗଡ଼। ଶାରଦୀୟ ନବଦିନାତ୍ମକ ପୂଜନ କାର୍ଯ୍ୟକ୍ରମରେ ଆଜି ସପ୍ତମ ଦିବସରେ ସପ୍ତମ ଶକ୍ତିଙ୍କର ନାମ ହେଉଛି କାଳରାତ୍ରି। ସେ ମୁକ୍ତକେଶା ମହାଘୋରା କାଳରାତ୍ରି, ଭୟଙ୍କର ରୂପା, ଚତୁର୍ଭୁଜା, ଗୋଧ୍ର ବାହନରେ ବିରାଜମାନ। ଆଜି ଯେଉଁ ଭକ୍ତମାନେ ମାଙ୍କର ଉପାସନା କରନ୍ତି ବା ଆରାଧନା କରନ୍ତି, ତାଙ୍କର ଶତ୍ରୁ କିମ୍ବା ବିରୋଧୀ ଲୋକଙ୍କର ନାଶ ହୋଇଥାଏ।
ମୁଁ ଅଚ୍ୟୁତାନନ୍ଦ ମହାପାତ୍ର, ମା କାଳୀଙ୍କର ଜଣେ ଆଶ୍ରିତ ଏବଂ ଆଜି ଆମ ସାର୍ବଜନୀନ ଦୁର୍ଗା ପୂଜାର ଏବେ କାର୍ଯ୍ୟକ୍ରମ ଚାଲିଛି। ଏଇ ନବଦିନାତ୍ମକ ପୂଜାରେ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀ ଚିତାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ନବଦୁର୍ଗାତ୍ମକ ଦୁର୍ଗା ପୂଜାର ସପ୍ତମ ଦିନ। ଆଜି କାଳରାତ୍ରି ବେଶ ଏବଂ ମା ଆଜି ବହୁତ ଉଗ୍ର ରୂପରେ ସେ ତାଙ୍କର କାଳରାତ୍ରି ବେଶରେ ଆସିଥାନ୍ତି। ତାଙ୍କର ବର୍ଣ୍ଣ କୃଷ୍ଣବର୍ଣ୍ଣ ହେଇଥାଏ ଏବଂ କେଶ ମୁକୁଳିତ ହେଇଥାଏ। ଆଜି ସେ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଏଇ ବେଶ ଧାରଣ କରନ୍ତି ନବଦିନାତ୍ମକ ଦୁର୍ଗା ପୂଜାରେ। ଏବଂ।
ଏବଂ ଆଜିର ଏହି ପୂଜା ସମସ୍ତଙ୍କର ପାଇଁ, ଭକ୍ତମାନଙ୍କ ପାଇଁ ମଙ୍ଗଳକାରକ ହେଇଥାଏ ଏବଂ ଦୁଷ୍ଟମାନଙ୍କର ପାଇଁ ଭୟର କାରଣ ହେଇଥାଏ। ଏବଂ ମାଙ୍କର ଏହି ବେଶକୁ ଦର୍ଶନ କରି ଯେଉଁମାନେ ଦୁଷ୍ଟମାନେ ଥାଆନ୍ତି, ଦୈତ୍ୟମାନେ ଥାଆନ୍ତି, ସେମାନେ ଭୟଭୀତ ହୋଇ ତାଙ୍କର ବଳ ବହୁତ ହାନି ହେଇଯାଇଥାଏ। ଏବଂ ତେଣୁକରି ଆଜି ଏହି ଦିନରେ ଆଜି ତାଙ୍କର ସନ୍ଧି ପୂଜା ମଧ୍ୟ ହେଇଥାଏ। ଏବଂ ତେଣୁ ଆଜି ଏହି କାଳରାତ୍ରି ବେଶ ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମଙ୍ଗଳକାରକ ଅଟେ। ଆମର ଏହି ଶ୍ୟାମାକାଳୀ ମନ୍ଦିରରେ ଏହି ପୂଜା ନବଦିନାତ୍ମକ ଧରି ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳିତ ହେଇଥାଏ। ବରଗଡ଼ ସମସ୍ତ ଜନସାଧାରଣ ଗୋଟିଏ ବର୍ଷ ଏହି ପୂଜାକୁ ଅପେକ୍ଷା କରିଥାନ୍ତି ଏବଂ ଏହି ନବଦିନାତ୍ମକ ପୂଜାରେ ମାଙ୍କର ଭୋଗ ପ୍ରସାଦ ପାଇ ସମସ୍ତେ ନିଜକୁ ଧନ୍ୟ ଧନ୍ୟ ମନେ କରିଥାନ୍ତି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.